ଖୁସିରେ ଯାଇଥିଲେ ବୁଲିବାକୁ, ହେଲେ କିଏ ଜାଣିଥିଲା ଏ ଖୁସି ତାଙ୍କ ପାଇଁ ଶେଷ ଖୁସି ହେବ ବୋଲି। ଜନ୍ମଦିନ ପାଳନ କରିବାକୁ କେରଳ ଯାଇଥିଲେ ଓଡ଼ିଆ ଡାକ୍ତର, କିନ୍ତୁ ଏହା ତାଙ୍କ ପାଇଁ ଶେଷ ଜନ୍ମଦିନ ହୋଇ ରହିଗଲା। କେରଳର ୱାଏନାଡରେ ଲଗାଣ ବର୍ଷା ପ୍ରଭାବରେ ହୋଇଥିବା ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 276 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ୱାଏନାଡ ବୁଲିବାକୁ ଯାଇଥିବା ଦୁଇ ଓଡ଼ିଆ ଡାକ୍ତର ଦମ୍ପତି ଏକ ଘରୋଇ ହୋଟେଲରେ ରାତ୍ରି ଯାପନ ସମୟରେ ହଠାତ୍ ପାହାଡ଼ରୁ ଭୂସ୍ଖଳନ ଯୋଗୁଁ ଦୁଇ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନେରା ଓ ସ୍ୱାଧୀନ ପଣ୍ଡା ନିଖୋଜ ହେବା ପରେ ବିଷ୍ଣୁଙ୍କ ପତ୍ନୀ ପ୍ରିୟଦର୍ଶିନୀ ପଲ୍ ଓ ସ୍ୱାଧୀନଙ୍କ ପତ୍ନୀ ଦୁହେଁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିଖୋଜ ଦୁଇ ଡାକ୍ତରଙ୍କ ମଧ୍ୟରୁ ବିଷ୍ଣୁପ୍ରସାଦ ଚିନେରାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଡାକ୍ତର ଚିନେରାଙ୍କ ନିଜ ଘର ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତ ପରାଳ ଗ୍ରାମରେ। ବିଷ୍ଣୁଙ୍କ ବାପା ପ୍ରମୋଦ ଚିନେରା ଦୀର୍ଘ ବର୍ଷ ହେଲା ଚୌଦ୍ୱାରରେ ରହୁଥିଲେ। ବାପା ମାଙ୍କ ଏକମାତ୍ର ପୁଅ ବିଷ୍ଣୁପ୍ରସାଦ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହାଉସ୍ ସର୍ଜନ ଭାବେ କାର୍ଯ୍ୟ କରିବା ସହ ମେଡିସିନରେ ପିଜି କରୁଥିଲେ। ଗତ 27 ତାରିଖରେ ତାଙ୍କ ଜନ୍ମଦିନ ଥିବାରୁ 26 ତାରିଖ ଦିନ ସେ ତାଙ୍କ ଡାକ୍ତର ବନ୍ଧୁଙ୍କ ସହ ଉଭୟ ସପତ୍ନୀକ ୱାଏନାଡ ବୁଲିବାକୁ ଯାଇଥିଲେ।
ବଳରାମ ରାଉତ। ଆଜ୍ଞା, ଆମ ଗାଁର ଜଣେ ଡକ୍ଟର ଏପର୍ଯ୍ୟନ୍ତ ହେଲେଣି, ତାଙ୍କର ମୃତ୍ୟୁ ହେଲେଣି 5 ଦିନ ହେଲେଣି, ତାଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିନି। ଏଇଟା ବଡ଼ ଦୁଃଖର ବିଷୟ। ଗାଁର ମାଟିକି ଗାଁର ପୁଅ କେମିତି ଫେରିବ, ଏଇଟା ସରକାରଙ୍କ ପାଖରେ ଟିକେ ମୋର ନିବେଦନ।
ମୃତ୍ୟୁ ଖବର ପାଇ ତାଙ୍କ ଗାଁରେ ଥିବା ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ବୋଉ ଓ ପରିବାରର ଅନ୍ୟ ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁ ଓ ତାଙ୍କ ଘରେ ଶୋକର ଛାୟା ଖେଳିଯାଇଛି।
ଆଜ୍ଞା, ବହୁତ ବଢ଼ିଆ ସୁନ୍ଦର ଲୋକ। ସେ ଯେତେବେଳେ ଆସନ୍ତି, ବହୁତ ଲୋକଙ୍କ ଦୁଃଖୀ ଲୋକଙ୍କ କଥା ମଧ୍ୟ ସେବକ ଭଲ ତାଙ୍କର ଲୋକ ସମସ୍ତଙ୍କ କଥା ଶୁଣନ୍ତି ସେ। ଆଉ ସିଏ ମରିଗଲେ, ତାଙ୍କ ପାଇଁ ବର୍ତ୍ତମାନ ମର୍ମାହତ ସମସ୍ତେ। ବହୁତ ଲୋକ ଦୁଃଖ ପ୍ରକାଶ କରନ୍ତି। 2 ଦିନ ହେଲେ ମଧ୍ୟ ଖାଇନାହାନ୍ତି ଶୁଣିକିରି ମଧ୍ୟ ଲୋକମାନେ ବହୁତ ଉପବାସ ଅଛନ୍ତି।
ତେବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ତାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି।
ନାଇଁ, ସେ ପିଲା ତ ଚୌଦ୍ୱାରରେ ତା ବାପା ରୁହନ୍ତି, ସେ ସେଠି ଜନ୍ମ, ଡକ୍ଟର ଥିଲେ ଆଉ କେରଳ ଯାଇଥିଲେ, ସେ ଭୂସ୍ଖଳନରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଶବ ବର୍ତ୍ତମାନ ସୁଦ୍ଧା ଗାଁକୁ ଆସିନାହିଁ, 4 ଦିନ ହେଲାଣି। ଟିକେ ଆସିଲେ ଟିକେ ତାଙ୍କ ପରିବାର ଦେଖିକି ଟିକେ ହୁଅନ୍ତା।
ଗୋପରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।